ଦ୍ୱିତୀୟ ନମୁନା ପ୍ରଶ୍ନପତ୍ର ପିଲାମାନେ, MIL ଓଡ଼ିଆର ପ୍ରାକ୍ଟିସ୍ ସେଟ୍ 2, ଯେଉଁଟାକି ମୁଁ ଆଲୋଚନା କରିବି ତୁମକୁ ଏବେ। +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHSE କ୍ଲାସ୍କୁ। ୟୁଟ୍ୟୁବରେ ମାଇ CHSE କ୍ଲାସ୍କୁ ଯାଇ ସମସ୍ତ ଭିଡ଼ିଓ ତୁମେ ଦେଖିପାରିବ ପିଲାମାନେ। ତେଣୁ MCQ ପ୍ରଶ୍ନ 1 ଆଉ MCQ ପ୍ରଶ୍ନ 2, ତାପରେ 2 ମାର୍କିଆ ଓ 5 ମାର୍କିଆ ମୁଁ ପ୍ରଶ୍ନ ଆଲୋଚନା କରିବି। MIL ଓଡ଼ିଆର ଦ୍ୱିତୀୟ ନମୁନା ପ୍ରଶ୍ନପତ୍ର। ଚାଲ ପିଲାମାନେ, କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା ଆଉ ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଉତ୍ତର ଦେବେ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସେଟ୍ 2 ଦେଖିପାରୁଛୁ ପିଲାମାନେ, ମାତୃଭାଷା ଓଡ଼ିଆ, ପୂର୍ଣ୍ଣ ସଂଖ୍ୟା 100, 3 ଘଣ୍ଟା ତୁମକୁ ଦିଆଯାଇଥିବ। ଦେଖିବା ପ୍ରଥମ ପ୍ରଶ୍ନ, MCQ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ କ'ଣ କହିଲେ ବୁଝିପାରିବ। ତେଣୁ ପ୍ରଥମ ହେଉଛି ଶିକ୍ଷା ବୋଲି ଲେଖକ କହୁଛନ୍ତି। ଏ ଧର୍ମ, ବି ପୁରାଣ, ସି ଗବେଷଣା, ଡି ଯୋଜନା। କ'ଣ ହେବ ପିଲାମାନେ? ଉତ୍ତର ହେବ, ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ। ଉତ୍ତର ହେଉଛି ଯୋଜନା। ଏଇ ଯୋଜନା କଥା ପରେ କହିଲେ ଯାଇକରି ସେ ବୁଝିପାରିବ। କାହିଁକିନା ପ୍ରଥମ ଦରକାର କ'ଣ ନା ଶିକ୍ଷା। ଶିକ୍ଷାକୁ ଗୁରୁତ୍ୱ ଦେବା ଦରକାର ବୋଲି କହିଛନ୍ତି ଲେଖକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ସମ୍ବଲପୁର ଅଞ୍ଚଳର କେତେ ସୁନ୍ଦର ଅଞ୍ଚଳର ପିଲାମାନେ, ସେଇ ସୁନ୍ଦର ଅଞ୍ଚଳର ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ତାଙ୍କର ହସ କେତେ ସୁନ୍ଦର, କେଉଁ ଫୁଲ ପରି, କେଉଁ ଫୁଲ ସହିତ ତୁଳନା କରାଯାଇଛି? ଏ ଗୋଲାପ, ବି ପଦ୍ମ, ସି ମନ୍ଦାର, ଡି ଶେଫାଳି। କ'ଣ ହେବ ଆନ୍ସର? ଆନ୍ସର ହେଉଛି, ଉତ୍ତର ହେଉଛି ଶେଫାଳି। ସେ ଶେଫାଳି ଫୁଲ ପରି, ଶେଫାଳି ଫୁଲ ପରି ସେମାନେ ହାସ୍ୟମୟୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଏଇ ଯେଉଁ ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଏ ଭଡ଼ାଟିଆ ଲୋକ, ବି ପ୍ରତିଦ୍ୱନ୍ଦ୍ୱୀ, ସି ଜନତାର ପ୍ରତିନିଧି ହେବା ପାଇଁ ବାହାରି ପଡ଼ନ୍ତି, ନା ଡି ଶାସକ ହେବା ପାଇଁ ବାହାରି ପଡ଼ନ୍ତି? କ'ଣ ହେବା ପାଇଁ ବାହାରି ପଡ଼ନ୍ତି? ତେଣୁ ଆନ୍ସର ହେଉଛି କ'ଣ? ଉତ୍ତର ହେଉଛି ଜନତାର ପ୍ରତିନିଧି। ଏ ବିରାଡ଼ି ବୈଷ୍ଣବମାନେ ଜନତାର ପ୍ରତିନିଧି ହେବା ପାଇଁ ବାହାରି ପଡ଼ନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଆଉ ଶିକ୍ଷିତ ଭୋଟଦାତାମାନେ, ସେମାନେ ଶିକ୍ଷା ଗ୍ରହଣ କରିଛନ୍ତି। ଶିକ୍ଷିତ ଭୋଟଦାତାମାନେ ଦେଖିପାରନ୍ତି ନାହିଁ କୌଣସି ନେତା ଭଲ ନୁହେଁ ତାଙ୍କ ସାମ୍ନାରେ। ତେଣୁ କ'ଣ କରନ୍ତି? ଏ ଉଦାସୀନ ହୁଅନ୍ତି, ବି ତତ୍ପର ହୁଅନ୍ତି, ସେ ସଚେତନ ହୁଅନ୍ତି, ଡି ଅଚେତନ ହୁଅନ୍ତି। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଉଦାସୀନ ହୋଇପଡ଼ନ୍ତି। ସେମାନେ ଉଦାସୀନ ହୋଇପଡ଼ନ୍ତି, ସେମାନେ ଭୋଟ ଦେବାକୁ ଯାଆନ୍ତି ନାହିଁ। ତେଣୁ ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ ଉଦାସୀନ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା? କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା? ଏ ଏସିଆ ମହାଦେଶ, ବି ୟୁରୋପ ମହାଦେଶ, ସି ଆମେରିକା, ଡି ଆଫ୍ରିକା। କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ଉତ୍ତର ହେଉଛି ଏସିଆ ମହାଦେଶ। ଆମର ଦେଶ ଭାରତବର୍ଷ ଏଇ ଏସିଆ ମହାଦେଶରେ ଅଛି। ଏଇ ଏସିଆ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା। ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର ବିଚାର ନିମନ୍ତେ କେଉଁ କ୍ରମରେ ରଖାଯାଇଥିଲା? ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର ବିଚାର ନିମନ୍ତେ କେଉଁ କ୍ରମରେ ରଖାଯାଇଥିଲା? ଏ ସଭା ଉପରେ, ବି ମଧ୍ୟଭାଗରେ, ସି ସଭା ତଳେ, ଡି ତୃତୀୟ ସ୍ଥାନରେ। ଶିକ୍ଷାକୁ କେଉଁଠି ରଖାଯାଇଥିଲା? ଶିକ୍ଷାକୁ କେଉଁଠି ରଖାଯାଇଥିଲା? ଏଇଟା ହେଉଛି ସଭା ତଳେ। ସଭା ତଳେ ଶିକ୍ଷାକୁ ରଖାଯାଇଥିଲା। ଜିଲ୍ଲା ପରିଷଦରେ ଯେଉଁ ସଭା ହେଉଥିଲା, ସେ ସଭାରେ ବିଚାର ନିମନ୍ତେ ଶିକ୍ଷାକୁ ସଭା ତଳେ ରଖାହେଉଥିଲା। ସେଇଥିପାଇଁ ଲେଖକ କ୍ଷୁବ୍ଧ ହୋଇଛନ୍ତି। ସେ କହିଛନ୍ତି ଯେ ଶିକ୍ଷାକୁ ସଭା ଉପରେ ରଖିବା କଥା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶ ହୋଇଥିଲା? ସମାଜ ନା କଳିଙ୍ଗ ନା ପ୍ରଜାତନ୍ତ୍ର ନା ବାଲେଶ୍ୱର ସମ୍ବାଦ ବାହିକା? ଉତ୍ତର ହେଉଛି କ'ଣ ନା କଳିଙ୍ଗ। କଳିଙ୍ଗ ଖବରକାଗଜରେ ବା କଳିଙ୍ଗ କାଗଜରେ ପ୍ରକାଶ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି।
କେଉଁ କାଗଜରେ ଏହା ପ୍ରକାଶ ପାଇଛି? ତେଣୁ କେଉଁ କାଗଜରେ ପିଲାମାନେ? ଏଇଟା ତ ବହୁତ ବହୁତ ଥର ଆମେ କରିସାରିଛେ। A Sunday Standard, B Illustrated Weekly, ନା ସି ଟେଲିଗ୍ରାଫ, ନା ଡି ଟାଇମ୍ସ ଅଫ୍ ଇଣ୍ଡିଆ। କ'ଣ ହେବ ପିଲାମାନେ? ଉତ୍ତର ହେବ ସଣ୍ଡେ ଷ୍ଟାଣ୍ଡାର୍ଡ଼। ଏଇ ଯେଉଁ ସଣ୍ଡେ ଷ୍ଟାଣ୍ଡାର୍ଡ଼, ଏଇ ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ ବାହାରିଥିଲା କ'ଣ? ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବନବାସୀ ନାରୀମାନଙ୍କର ଗତିକୁ, ମନେ ରଖ ପିଲାମାନେ, ଧ୍ୟାନ ଦିଅ ପ୍ରଶ୍ନଟାକୁ। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଏ କୁଜି ହଂସ, ବି ମାତଙ୍ଗିନୀ, ସି ନିର୍ଝରିଣୀ, ଡି ହରିଣୀ। ତେଣୁ ଏଠି କ'ଣ ହେବ ପିଲାମାନେ? ଯଦି ପଢ଼ିଥିବ ବହିଟି, ତେଣୁ ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ ନିର୍ଝରିଣୀ ସହିତ ତୁଳନା କରିଛନ୍ତି, ନିର୍ଝରିଣୀ ସହିତ ତୁଳନା କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି? ଏଇଟା ତ ଅଲରେଡ଼ି ଆଲୋଚନା କରିଯାଇଛି, ରିପିଟ୍ କରିଛି ପିଲାମାନେ। ତ ଉତ୍ତର ହେବ ଶେଫାଳି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଏ ଶ୍ରୀନଗର, ବି ପୁଷ୍ପପୁର, ସି ମହୋଦଧି, ଡି ତୁଙ୍ଗ ଶିଖରୀ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ପୁଷ୍ପପୁର। ଏଇ ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବୁ ବୋଲି ରିକ୍ୱେଷ୍ଟ କରିଛନ୍ତି ବା ନିବେଦନ କରିଛନ୍ତି ଲେଖକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଏ ପରୋକ୍ଷ, ବି କଳ୍ପିତ, ସି ସ୍ୱପ୍ନିଳ, ଡି ଦୁଷ୍ପ୍ରାପ୍ୟ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ପରୋକ୍ଷ। ପରୋକ୍ଷ, ଗଣତନ୍ତ୍ରରେ ପରୋକ୍ଷ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ ହେବା ସ୍ୱାଭାବିକ। ପରବର୍ତ୍ତୀ ପ୍ରଶ୍ନ। କେଉଁମାନଙ୍କ ଦ୍ୱାରା ପ୍ରଚାରିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଗଣଙ୍କ, ଜଣଙ୍କ, ରାଜାଙ୍କ, ମନ୍ତ୍ରୀଙ୍କ। କ'ଣ ହେବ ପିଲାମାନେ? ଏଠି ଆନ୍ସର ହେବ ଗଣଙ୍କ। ଗଣମାନେ ଲୋକମାନେ। ତେଣୁ ଗଣଙ୍କ ଶାସନ ବା ଲୋକମାନଙ୍କର ଶାସନ କ'ଣ ଗଣତନ୍ତ୍ର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? ରାଧୁ ନା ପାଣୁ ନା ଅଗାଧୁ ନା ସାଧୁ? କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି ପାଣୁ। ପାଣୁକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଏ ଧନ ସମ୍ପତ୍ତି, ବି ସୁନା, ସି ଗନ୍ଥାଘର, ଡି ସୈନ୍ୟ ସାମନ୍ତ। କ'ଣ ଥିଲା ପିଲାମାନେ? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ସର୍ବସ୍ୱ ଥିଲା ଗନ୍ଥାଘର। ସର୍ବସ୍ୱ ଥିଲା ଗନ୍ଥାଘର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ଜରିମାନା କରି, ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ନା ଭୂ ସମ୍ପତ୍ତି ବିକ୍ରି କରି। କ'ଣ ହେବ ନା ପ୍ରଜାମାନଙ୍କ ଠାରୁ ନା ମାଲଖାନା କେମିତି ପୂର୍ଣ୍ଣ କରୁଥିଲେ? ମାଲଖାନା ସେ ଜରିମାନା କରି, ଜରିମାନା କରି ମାଲଖାନା ସେ ପୂର୍ଣ୍ଣ କରୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ବହୁତ ପପୁଲାର ପ୍ରଶ୍ନ ପିଲାମାନେ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଯୁଦ୍ଧ କରି କ୍ଳାନ୍ତି ହୋଇଯାଇଥିଲେ ନା ହୋଇଯାଇଥିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରି ଯାଇଥିବାରୁ, ରୋଗଗ୍ରସ୍ତ ହୋଇଥିବାରୁ। କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ ନା ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ଜୟ କରିବାରୁ ଆଉ ରାଜ୍ୟ ନଥିବାରୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଉତ୍କଳର ଗଜପତି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, ସାମନ୍ତ ଚନ୍ଦ୍ରଶେଖର ନା ଜଣେ ସାଧାରଣ ପ୍ରଜାର? କ'ଣ ହେବ ପିଲାମାନେ? ଏଇଟା ଉତ୍ତର ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର। ସେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କହିଥିଲେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। କ'ଣ ନେଇକି ଆସିଥିଲେ ପିଲାମାନେ? ଏଇ ଶୂନ୍ୟ ହସ୍ତରେ ଆସିଥିଲେ, ଯିବା ମଧ୍ୟ ଶୂନ୍ୟ ହସ୍ତେ। ତେଣୁ ସେ କହୁଛନ୍ତି, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହୋଇଥିବ କାହିଁକି?
ରାମଚନ୍ଦ୍ରଙ୍କର ସଦ୍ଗୁଣିତ ସଦ୍ଗୁଣାବଳୀ ସଦ୍ଗୁଣିତ ହୋଇଥିବ କାହିଁକି? ଏ ସୀତାଙ୍କ ସ୍ମୃତିକୁ ମନେ ପକାଇ, ବି ଲବକୁଶଙ୍କ ପରିଚୟ ପାଇ, ସି ମୁଗ୍ଧ ନବବଧୂଙ୍କୁ ମୁଗ୍ଧ କରିବା ପାଇଁ ବା ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। କ'ଣ ହେବ ଆନ୍ସର୍? ଉତ୍ତର ହେଉଛି କ'ଣ ନା ମୁଗ୍ଧ ନବବଧୂଙ୍କୁ ମୁଗ୍ଧ କରିବା ପାଇଁ। ସୀତା ତପସ୍ୱିନୀ ଭାବୁଛନ୍ତି ଯେ, ମନେ ମନେ ଭାବୁଛନ୍ତି ଯେ ମୁଗ୍ଧ ନବବଧୂଙ୍କୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କ ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ମାନେ କେଉଁଭଳି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ତେଣୁ କିଭଳି ନା ଶ୍ଵେନ ପରି, ନା ସିଂହ ପରି, ନା ବାଘ ପରି, ନା ହାତୀ ପରି? ଶ୍ଵେନ ମାନେ ହେଉଛି ପିଲା ଛଞ୍ଚାଣ, ଛଞ୍ଚାଣ। ତେଣୁ ଶ୍ଵେନ ମାନେ ହେଉଛି ଛଞ୍ଚାଣ। ଛଞ୍ଚାଣ ଯେମିତି ପ୍ରତିଶୋଧ ନିଏ, ସେ କବି କହୁଛନ୍ତି ମନୁଷ୍ୟ ପୁତ୍ରକୁ ଏଇଭଳି ପ୍ରତିଶୋଧ ନିଅ, ମାନେ ଶ୍ଵେନ ପରି ପ୍ରତିଶୋଧ ନିଅ ବୋଲି କହୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହୋଇଥିବ କାହିଁକି? ଏଇଟା ତ ଆଲୋଚନା କଲେ ପିଲାମାନେ। ତେଣୁ ସୀତାଙ୍କର ସ୍ମୃତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇ, ମୁଗ୍ଧ ନବବଧୂଙ୍କୁ ମୁଗ୍ଧ କରିବା ପାଇଁ ନା ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ? ଏଇଟା ତ ଆମେ ଆଲୋଚନା କଲେ, ମୁଗ୍ଧ ନବବଧୂଙ୍କୁ ମୁଗ୍ଧ କରିବା ପାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଏ ଦଗ୍ଧ ଭସ୍ମ ହେବାକୁ, ବି ଦେବତାର ରୂପ ହେବାକୁ, ସି ଅତ୍ୟାଚାରୀ ହେବାକୁ, ଡି କୈଫିୟତ ଦେବାକୁ। କ'ଣ ହେବାକୁ କହିଛନ୍ତି? ତ କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଦଗ୍ଧ ଓ ଭସ୍ମ ହେବାକୁ କହିଛନ୍ତି। ଏ ଦଗ୍ଧ ଓ ଭସ୍ମ ହେବା ପାଇଁ କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ଏ ପ୍ରତିଶୋଧ ପରାୟଣ ହୋଇ, ବି ଲୌକିକ ଜ୍ଞାନକୁ ଧରି, ସେ ସମସ୍ତଙ୍କୁ ଆପଣାର କରି, ଡି ପ୍ରତିଶ୍ରୁତି ପାଳନ କରି। କ'ଣ ହେବ ନା ଉତ୍ତର ହେଉଛି ଲୌକିକ ଜ୍ଞାନକୁ ଧରି। ଲୌକିକ ଜ୍ଞାନକୁ ଧରି ମାନବ ଶିଶୁକୁ ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲେ? ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲେ? ବାଲ୍ମୀକି ନା ଲବକୁଶ ନା ସଖୀ ନା ରାମଙ୍କ ଦୂତ? କିଏ ହସି ହସି ପହଞ୍ଚିଲେ? ଉତ୍ତର ହେଉଛି ଲବକୁଶ। ଏ ଲବକୁଶ ହସି ହସି ପହଞ୍ଚିଲେ। ସୀତା ଯେତେବେଳେ ପତ୍ର ଲେଖୁଛନ୍ତି, ଲବକୁଶ ହସି ହସି ପହଞ୍ଚିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାର ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? କାହାର ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? ଏ କୃଷର ସାଧନା, ବି ଉତ୍ପୀଡ଼ନର ସାଧନା, ସି ଶିକ୍ଷାର ସାଧନା, ଡି ବ୍ରହ୍ମଜ୍ଞାନର ସାଧନା। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା କୃଷର ସାଧନା। ଏଇ କୃଷର ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି। ପିଲାମାନେ, ଏଇଠି ମୁଁ 25ଟି ପ୍ରଶ୍ନ ଆଲୋଚନା କଲି, MCQ ପ୍ରଶ୍ନ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ତାପରେ ନେକ୍ସଟ ଆମେ ସେଇଭଳି ଭାବରେ ଆଉ 25ଟି ଆଲୋଚନା କରିବା। ଏଇଭଳି ଭାବରେ ପ୍ରାକ୍ଟିସ୍ ସେଟ୍ 2 ତୁମ ସହିତ ଆଲୋଚନା କରୁଛି ପିଲାମାନେ। ତ 2, ପ୍ରାକ୍ଟିସ୍ ସେଟ୍ 2। ତେଣୁ ପ୍ରଥମ ଦ୍ୱିତୀୟ ନମୁନା, ଏଇଟା ଦ୍ୱିତୀୟ ନମୁନା ପ୍ରଶ୍ନପତ୍ର। ତେଣୁ ପିଲାମାନେ, ସମସ୍ତଙ୍କୁ ସେୟାର କରିବ, ସମସ୍ତେ ଜାଣନ୍ତୁ, ସମସ୍ତେ ପଢ଼ନ୍ତୁ, ସମସ୍ତେ ଆଗେ ବଢ଼ନ୍ତୁ, ସମସ୍ତେ ଆତ୍ମବିଶ୍ୱାସ ରଖି ଆଗକୁ ଯାଆନ୍ତୁ ଏବଂ 90ରୁ 100 ଭିତରେ ଧରି ପଳେଇ ଆସନ୍ତୁ। 100 ଟାର୍ଗେଟ୍ ନେଇ ଆଗକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much.